ଜୁହାର, ଜୟ ମା ସମଲେଇ, ଜୟ ମା ହିଙ୍ଗୁଳା। ଆପଣମାନେ କେନ୍ତା ଅଛନ୍? ଆଶା ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ମୋ ନାନୀ ଘରକେ ଆମେ ପଲେଇ ଆସିଥିଲୁ ତାଳଚେର। ତ ଏଇନୁ ତାଳଚେର ଗୁଡ଼ିବନ୍ଧ ତାକର ଘର। ତ ଏଇନୁ ଏଇଟା ଆମ ନାନୀ ଘରନୁ ଫେର୍ ଆମେ ଯିମୁ ହିଙ୍ଗୁଳା ମାଙ୍କର ଦର୍ଶନ କରି ଆଉ ଯାତ୍ରା ଦେଖି। ତ ଏଇଟା ଆମେ ସମସ୍ତେ ବାହାରି ପଡ଼ିଲୁ ସକାଳୁ ସକାଳୁ। ଆଉ 30 ତାରିଖ ଦିନ ଆରମ୍ଭ ହେଇଥିଲା ହିଙ୍ଗୁଳା ଯାତ୍ରା। ତ ଏଇଟା ଆମେ ଫାଷ୍ଟ ଦିନ ଯାଇଥିଲୁ ଦେଖି। ସମସ୍ତେ ଏଇଟା ରେଡ଼ି ଫେଡ଼ି ହେଇକରି ଗାଡ଼ିରେ ବସି ପଡ଼ିଲୁନ ଆଉ ଯିମୁ ଦେଖି। ଆଉ ମୋ ନାନୀ ଘରନୁ ସେ ମା ହିଙ୍ଗୁଳା ପୀଠଟା ବି ଟିକେ ଦୁରିଆ ଅଛେ, ତ ବୋଲେ ଆମେ ଏଇଟା ଗାଡ଼ିରେ ଯାଉଛୁଁ ବୋଲେରୋରେ ସମସ୍ତେ। ତାଙ୍କର କାର୍ ଅଛି, ବାକି ଜାଗା ନାଇଁ ହୁଏ, ବହୁତ ଲୋକ ଥିଲୁ ବୋଲିକିରି ମୋର୍ ଭେନେଇ ବୋଲେରୋଟେ କରିଥିଲେ ଆଉ ସମସ୍ତଙ୍କୁ ନେଇଥିଲେ ଯାତ୍ରା ଦେଖି। ଆଉ ବହୁତ ବଢ଼ିଆ ଲାଗଲା ମା ହିଙ୍ଗୁଳାଙ୍କର ଯାତ୍ରା ଦେଖିକରି। ମୁଇଁ କେବେ ବି ନାଇଁ ଯାଇଥିଲି, ଏଥର ଫାଷ୍ଟ ଟାଇମ୍ ଗଲି, ଭଲ ଲାଗଲା। ଦେଖୁନ୍ କେତେ ଭିଡ଼ ଯେ, ବହୁତ ଭିଡ଼ ହେସନ୍, କେତନି କେତନି ଭିଡ଼ ହେସନ୍। ଆଉ 9 ଦିନଟେ ଯାତ୍ରା ହେସି ଆଉ ସବୁ ବର୍ଷ ହେସି, ବାକି ଭିଡ଼ ବହୁତ, ସବୁ ବର୍ଷ ଏନ୍ତା ହିଁ ଭିଡ଼ ହେସନ୍। ବହୁତ ଭଲ ଲାଗଲା। ଆଉ ଏଇଟା ଆମେ ତାପରେ ସେନ୍କେ ଯିମୁ, ଦର୍ଶନ କର୍ମୁ। ଆଉ ମନ୍ଦିର ପାଖେ ସେଟା ନାଇଁ ହୁଏ ଯାତ୍ରା, ମାନେ ଯାତ୍ରା ବୋଲେ ପୂଜାଟା ପାଖେ ନାଇଁ ହୁଏ। ଆଉ ସବୁ ବର୍ଷ ଅଲଗା ଅଲଗା ଜାଗାରେ ମା ଉଭା ହେସନ୍। ଏଥର ବି ଅଲଗା ଜାଗାରେ ହିଁ ଉଭା ହେଇଛନ୍। ମନ୍ଦିରର ଚାରିଆଡ଼େ ଯେନ୍ ଜାଗାରେ ସେ ଉଭା, ଯେନ୍ ବର୍ଷ ଯେନ୍ ଜାଗାରେ ଉଭା, ସେନେ ପୂଜା ହେସି। ତ ଏଇଟା ଦେଖୁନ୍, ଇଆଡ଼କେ ଏଇଟା ମା ଇନୁ ଉଭା ହେଇଛନ୍। ଆଉ ଯେନ୍ ଜାଗାରେ ଉଭା ହେସନ୍ ପୁଣି ତାର୍ ତାର୍ ସେ ଜାଗାରେ ନିଆଁ ଜଲି ଯାଏସି ପରେ ବେଲେ ଜାନସନ୍ ଯେ ମା ଇନୁ ଉଭା ହେଇଛନ୍ ଏଥର ବୋଲି। ଆଉ ସେନୁ ଫେର୍ ପୂଜା ପାଠ କରସନ୍ ସେନୁ। ତ ଏଇଟା ପୂଜା ପାଠ ହଉଛେ ଦେଖୁନ୍। ଆମେ ଏଇଟା ସମସ୍ତେ ଦୀପ ମାନେ ଜାଲିଦେଲୁ ଆଉ ମାଙ୍କର ଦର୍ଶନ କର୍ମୁ। ଦେଖୁନ୍, ସମସ୍ତେ ଏଇଟା ଦୀପ ମାନେ ଜାଲୁଛନ୍। ଆଉ ମା ହିଙ୍ଗୁଳା ବହୁତ ପ୍ରସିଦ୍ଧ ଦେବୀ ଆନ୍, ବହୁତ ବଢ଼ିଆ। ତାଙ୍କର ପୂଜା ପାଠ ବି ଭଲ୍ ଲାଗ୍ସି, ଯାତ୍ରା ବି ସବୁ ବର୍ଷ ହେସି, ଯାତ୍ରା ଭଲ୍ ଲାଗ୍ସି। ନହେଲେ ମୁଇଁ ତ କେବେ ନାଇଁ ଯାଇଥିଲି, ଏଥର ପହେଲା ଗଲି। ଦେଖୁନ୍ ଏଇଟା କେନ୍ତା ପୂଜା ହଉଛେ। ଆଉ ମାନେ ମୁଇଁ ତ କେବେ ନାଇଁ ଦେଖି, ମୋର୍ ଭେନେଇ କହୁଥିଲେ ଉପରେ ଚାନ୍ଦୁଆ ଯେନ୍ ଦିଆ ହେଇଛି ନି, ସେ ଚାନ୍ଦୁଆ ଏଇଟା ଦେଖୁନ୍, ଚାନ୍ଦୁଆ ପରେ ଲାଷ୍ଟ ଦିନ ଯେନ୍ ଦିନ ତାର୍ ମାନେ 9 ଦିନ ହେଇଯିବା କି ନି, ଲାଷ୍ଟ ଦିନ ପରେ ତାର୍ ତାର୍ ସେ ଚାନ୍ଦୁଆ ବି ପୁଡ଼ି ଯାଏସି ପରେ, ଯାତ୍ରା ସରିଯାଏସି ଯେନ୍ ଦିନ। ଦେଖୁନ୍ ଏଇଟା ଭଲ୍ ଲାଗଲା ଯାତ୍ରା। ଆଉ କିଏ କିଏ ଆପଣମାନେ ହିଙ୍ଗୁଳା ଯାତ୍ରା ଦେଖିଛନ୍ କିଆ କମେଣ୍ଟରେ ବତାବେ। ଆଉ ଆପଣମାନେ ବି ମା ହିଙ୍ଗୁଳାଙ୍କର ଦର୍ଶନ ଟିକେ କରି ପକଉନ୍। ଆଉ ଯଦି ନାଇଁ ଯାଇ ବେଲେ ଘାଇ ଯାଇକରି ଦେଖିବେ କେନ୍ତା ଲାଗୁଛେ। ବଢ଼ିଆ ଲାଗୁଛେ ଜାଗାଟା, ବହୁତ ବହୁତ ବଢ଼ିଆ। ମାଙ୍କର ଦର୍ଶନ କରବାଟା ସମକେ ଭାଗ୍ୟ ନା ଥାଏ ବି ନା, ତାଙ୍କର ଡୋରି ନାଇଁ ଲାଗଲେ ଯାଇ ନାଇଁ ହୁଏ। ମୋତେ ସବୁ ବର୍ଷ ଡାକସନ୍ ମୋର୍ ନାନୀ ଭିନି, ବାକି ମୁଇଁ କେବେ ନାଇଁ ଯାଇଥିଲି, ଏଥର ପହେଲା ଗଲି ଆଉ ଦେଖିଲି, ଭଲ୍ ଲାଗଲା। ଦେଖୁନ୍, ଏଇଟା ମୋ ନାନୀ ହାଇ କରୁଛି। ଏଇଟା ମୋର୍ ଭେନେଇ ଆନ୍, ଏଇଟା ଗୋଟେ ନାନୀ, ଏଇଟା ମୋ ନାନୀର ତାର୍ ଦେରେନ୍, ଆଉ ଏଇଟା ଛୁଆମାନେ ଅଛନ୍। ତାରପରେ ଏଇଟା ଆମେ ମାଙ୍କର ଦର୍ଶନ କରି ସାରିକରି ପଲେଇ ଆସିଲୁ ଅନ୍ନ ଭୋଗ ଖାଇବାର୍ ଲାଗି। ଯେନ୍ ଅନ୍ନ ଛତ୍ର ଥିଲା, ସେନେ ଅନ୍ନ ଭୋଗ ଦଉଥିଲେ। ତାପରେ ଏଇଟା ମୋ ନାନୀ ବି ଘାଏ ବାଢ଼ି ଲାଗ୍ସି ଖାଇସାରିକରି। ତାପରେ ଫିର୍ ଯିମୁ ଆମେ ଯାତ୍ରା ଆଡ଼େ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ଭଲ୍ ଲାଗଲା କେ। ଆଉ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ଟେ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତାପରେ ଦେଖୁନ୍, ଏଇଟା ଆମେ ଯାଉଛନ୍ ଚାଲି ଚାଲି ମନ୍ଦିର ଆଡ଼େ। ଆଉ ମନ୍ଦିର ନେ ବି କିନା ବହୁତ ଭିଡ଼ ଥିସନ୍, ପୁରା ଲାଇନ୍ ଲାଗିଥିଲେ। ତ ଆମେ ମାଙ୍କର ଦର୍ଶନ ନା କରି, ଆଗରୁ ଥରେ ଆସିଥିଲି ନାନୀ ଘରକେ ବେଲେ ମନ୍ଦିର ସୋ ଯେନ୍ତା ବୁଲି ଯାଇଥିଲୁ, ଯାତ୍ରା ଟାଇମ୍ରେ ନୁହେଁ, ସୋ ଟାଇମ୍ରେ ମନ୍ଦିରକେ ଯାଇଥିଲୁ। ତ ମୁଇଁ ଦେଖିଥିଲି ମନ୍ଦିର, ବୋଲେ ଭିଡ଼ ବହୁତ ଥିଲେ ବୋଲେ ନାଇଁ ଯାଇ, ଅଲଗା ଦିନ ଫେର୍ ଆସ୍ମା ବୋଲିକରି ଆମେ ବାହାରୁ ବାହାରୁ ଦେଖିକରି ପଲେଇ ଆସିଲୁ। ତାପରେ ଏଇଟା ଘରେ ପହଞ୍ଚିକରି ରାତିରେ ପଖାଲ ଖାଇଲୁ। ତ ଫ୍ରେଣ୍ଡ, ରଖୁଛି।